ମଦ ଦୁର୍ନୀତି ଓ କଳାଟଙ୍କା ବିରୋଧରେ ବିଜେପିର ଆନ୍ଦୋଳନ। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଲିଙ୍କରୁ 400 କୋଟିରୁ ଅଧିକ ଟଙ୍କା ଜବତ ହେବା ଘଟଣାରେ ପ୍ରତିବାଦ କରିଛି ବିଜେପି। ସଂସଦ ଭବନ ସମ୍ମୁଖରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ବିଜେପି ରାଷ୍ଟ୍ରୀୟ ସଭାପତି ଜେ.ପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବିଜେପି ସାଂସଦମାନେ ଗାନ୍ଧୀ ମୂର୍ତ୍ତି ତଳେ ଆନ୍ଦୋଳନ କରିଛନ୍ତି। ଦୁର୍ନୀତି ଭ୍ରଷ୍ଟାଚାର ପାଇଁ କଂଗ୍ରେସକୁ ଲୋକେ ଜାଣିଛନ୍ତି। ଗରିବ ଲୋକଙ୍କଠାରୁ ଲୁଟ୍ କରି କୋଟି କୋଟି ଟଙ୍କା କଂଗ୍ରେସ ନେତାମାନେ ରଖିଛନ୍ତି ବୋଲି କହିଛନ୍ତି ଜେ.ପି ନଡ୍ଡା। ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ କରି ନଡ୍ଡା କହିଛନ୍ତି, ତଦନ୍ତକାରୀ ସଂସ୍ଥା କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଥିବା ନେତା ଏବେ ଧୀରଜ ସାହୁଙ୍କ ମାମଲାରେ କାହିଁକି ଚୁପ୍ ବସିଛନ୍ତି? ଆଗକୁ ନିର୍ବାଚନ ଥିବାରୁ ଏହି ଟଙ୍କା ମହଜୁଦ ରଖାଯାଉଥିବା କହିଛନ୍ତି ଜିଲ୍ଲା ବିଜେପି ସଭାପତି।
ଦେଶରେ ପ୍ରଥମ ଏଭଳିଆ ଗୋଟିଏ କଳା ଟଙ୍କାର ଖୁଲାସା ହେବା, ଏତେ ବଡ଼ 500 କୋଟି ଟଙ୍କା, ଆଜି ଲଜ୍ଜାରେ ମୁଣ୍ଡ ତଳକୁ ହେଇଯାଉଛି। ଆମ ରାଜ୍ୟରୁ, ଓଡ଼ିଶାରୁ ପୁଣି 500 କୋଟି ଟଙ୍କାର କଳା ଧନ ମହଜୁଦ ଥିଲା, ଏକାଠି ଥିଲା, ତାକୁ କେନ୍ଦ୍ରୀୟ ଟିମ୍ ଦ୍ୱାରା ଧରାଯାଇଛି। ଯେଉଁ କଥା ନବୀନ ବାବୁ କହିଥିଲେ ତାଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ, ତାଙ୍କ ବିଧାୟକ ମନ୍ତ୍ରୀମାନଙ୍କୁ, ତମେ ଗାଁ ଜଗ, ମୁଁ ଭୁବନେଶ୍ୱର ଜଗିଛି। ତେଣୁ ପ୍ରଶ୍ନ କିଏ କାହାକୁ ଜଗିଥିଲା ଏବଂ ଚୋର ହାତରେ ଚାବି କାଠି ପଡ଼ିଲା ଭଳିଆ ଆଜି ନବୀନ ବାବୁଙ୍କ ହାତରେ ଚାବି କାଠି ପଡ଼ିଛି, ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳଙ୍କ ହାତରେ, ଚୋରଙ୍କ ହାତରେ ଚାବି କାଠି ପଡ଼ିଛି।
ଓଡ଼ିଶାର ଶାସନ ବ୍ୟବସ୍ଥା ଭୁଷୁଡ଼ିଛି। ଓଡିଶା ଶାସନର ମୁଖ୍ୟ ଘରୁ ବାହାରି ପାରୁନାହାନ୍ତି, ଘର ଭିତରେ ଆବଦ୍ଧ ହେଇକିରି ଅଛନ୍ତି, ଆପଣମାନେ ଜାଣିଛନ୍ତି। ତେଣୁ ଏଠି ଭ୍ରଷ୍ଟାଚାରୀମାନେ, ଲୁଟେରାମାନେ ଭାବୁଛନ୍ତି ଯେ ଓଡିଶା ହେଉଛି ସବୁଠାରୁ ପ୍ରକୃଷ୍ଟ ସ୍ଥାନ ଅପରାଧ କରିବା ପାଇଁ। ଏଭଳି ଭାବରେ ଏମାନେ ଅବକାରୀ ନୀତି କଲେ, ଯାହା ଫଳରେ ଓଡ଼ିଶାର ଲୋକେ ମଦ, ଯୁବକମାନେ ମଦ ପିଇ ପାରିଲେ ଆଉ ମଦରେ ଭସେଇଲେ।
କଂଗ୍ରେସ ସାଂସଦ ଧୀରଜ ସାହୁଙ୍କୁ ଗିରଫ କରାଯିବା ସହ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।